ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଛତାବେଡ଼ ଠାରେ 2 ଦିନ ଧରି ଚାଲିଥିବା ଏସ୍ ଏସ୍ ସାହା ଅନ୍ତରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଫ୍ରିକାନ ଏଫ୍ ସି କଲିକତା, ନାଗପୁର ସମା ୟୁନାଇଟେଡ୍, ସତ କେରଳ, ଭୁବନେଶ୍ୱର ଜଗା ୟୁନାଇଟେଡ୍, ବରଗଡ଼ ୟୁନାଇଟେଡ୍, ଏ ଏସ୍ ସାହା ସ୍କ୍ୱାଡ, ସୁନାବେଡା ଆଟ୍ଟାକ୍ ଭଳି ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଉପସ୍ଥିତ ଥିବା ସମସ୍ତଙ୍କ ତରଫରୁ ଭାରତୀୟ ଜାତୀୟ ସଂଗୀତ ଗାନ କରି ଖେଳ ଆରମ୍ଭ କରିଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ମଧ୍ୟରୁ ସାତ କେରଳ ଏବଂ ବରଗଡ଼ ୟୁନାଇଟେଡ୍ ଫାଇନାଲକୁ ପ୍ରବେଶ କରିଥିଲେ। ବରଗଡ଼ ୟୁନାଇଟେଡ୍ 1-0 ଗୋଲରେ ସାତ କେରଳକୁ ପରାସ୍ତ କରି ଫାଇନାଲରେ ବିଜୟୀ ହୋଇଥିଲେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଜେଡି ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋଟେ ଛୋଟ ଅଞ୍ଚଳ ହୋଇ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ଆୟୋଜକଙ୍କୁ ପ୍ରଶଂସା କରି ଆଗାମୀ ଦିନରେ ଆବଶ୍ୟକ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଛତାବେଡ଼ାରେ ଗୋଟେ ମାନେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଏସ୍ ଏସ୍ ସାହା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଗତ 29 ବର୍ଷ ଧରି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଏଥିରେ ମଧ୍ୟ ଗୋଟେ ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତରର ଖେଳାଳିମାନେ ଆସିକି ଏଠି ଖେଳୁଛନ୍ତି। ଖୁସି ଲାଗୁଛି, ଆମର ଅଞ୍ଚଳର ଖେଳାଳି ସହିତ ବାହାର ଦେଶର, ବାହାର ରାଜ୍ୟର ଖେଳାଳି ଖେଳୁଛନ୍ତି। ଏବଂ ଆଶା ଏସ୍ ଏସ୍ ସାହା ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଯେତେ ସୁନ୍ଦର ଖେଳ ସେମାନେ କରିଛନ୍ତି, ଏ ଅଞ୍ଚଳର ଖେଳାଳିମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଗୋଟେ ଭଲ, ଆମ ଅଞ୍ଚଳ ପାଇଁ ଗୋଟେ ଭଲ। ଏବଂ ଏଥିରେ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଦର୍ଶକ ମଧ୍ୟ ଏଠି ସାମିଲ ହେଉଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ସମ୍ମାନିତ ଅତିଥି ଭାବେ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ନିଜ ଅଞ୍ଚଳରେ ଅନ୍ତରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ହୋଇଥିବାରୁ ଏହି ଅଞ୍ଚଳ ଲୋକମାନେ ନିଶ୍ଚିତ କିଛି ଶିକ୍ଷା ଲାଭ କରିପାରିବେ ବୋଲି କହିଥିଲେ।
ଛତାବେଡ଼ା ଗ୍ରାମରେ ଏସ୍ ଏସ୍ ସାହା ତରଫରୁ ଦୀର୍ଘ 29 ବର୍ଷ ଧରିକିନା ଏ ଫୁଟବଲ ଖେଳର ଆୟୋଜନ ହେଉଛି। ଆଉ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ଜବରଦସ୍ତ ଟୁର୍ଣ୍ଣାମେଣ୍ଟ ହେଉଛି। ଯେହେତୁ ଜାତୀୟ ସ୍ତରର ବି ଖେଳାଳିମାନେ, ଜାତୀୟ ସ୍ତରର ଆଉ ଅନ୍ତର୍ଜାତୀୟ ସ୍ତରରୁ ବି ଖେଳାଳିମାନେ ଯେଉଁ ଆସିକିନା ଏଠି ଖେଳ ପ୍ରଦର୍ଶନ କରୁଛନ୍ତି। ଆମର ଅଞ୍ଚଳ ହେଉଛି, ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନେକ ହୁଏ, ଫୁଟବଲ ଖେଳାଳି ବହୁତ ଅଛନ୍ତି, କିନ୍ତୁ ତାଙ୍କୁ ଯେଉଁ ଫିଡ଼ବ୍ୟାକ୍ ମିଳିବା କଥା ସେଇଟା ମିଳୁନଥିଲା। କିନ୍ତୁ ଏଇ ଆୟୋଜନ ମାଧ୍ୟମରେ ଆମର ଯେଉଁ ଏଠାକାର ଖେଳାଳିମାନେ ଅଛନ୍ତି, ତାଙ୍କୁ ଫିଡ଼ବ୍ୟାକ୍ ମିଳୁଛି। ସେମାନେ ଆଗାମୀ ଦିନରେ କେମିତି ଭଲ ଖେଳାଳି ହେଇକିନା ବାହାରିବେ, ସେ ସୁଯୋଗ ମିଳୁଛି। ଆଉ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆଉ ବାହାରୁ ଯେଉଁ ଖେଳାଳିମାନେ ଆସି ଖେଳୁଛନ୍ତି, ସେଥିପାଇଁ ଆମ ଅଞ୍ଚଳ ଆମେ ଗର୍ବିତ ଏ ଅଞ୍ଚଳ ପାଇଁ, ଯାହାକି ସେମାନେ ଯେଉଁ ଆୟୋଜନ କରିକିନା ଏତେ ସୁନ୍ଦର ମ୍ୟାଚ୍ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେମାନେ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ପ୍ରକାର ଖେଳର ଆୟୋଜନ କରନ୍ତୁ ଆଉ ଆମର ଖେଳାଳି ବନ୍ଧୁ ବି ଏ ଖେଳକୁ ଉପଭୋଗ କରନ୍ତୁ ଆଉ ଏଠରୁ କିଛି ଶିକ୍ଷା ଗ୍ରହଣ କରିକିନା ଆଗାମୀ ଦିନରେ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତରରେ ବି ସେମାନେ ଖେଳ ପ୍ରଦର୍ଶନ କରନ୍ତୁ, ଏ ଅଞ୍ଚଳର ନାମ ରୋଶନ କରନ୍ତୁ।
ଏହି ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ 30,000 ଏବଂ ରନର୍ସ ଅପ୍ ଦଳକୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ହୋଇଥିଲା। ଦର୍ଶକମାନେ ଖେଳ ଦେଖି ମହା ଆନନ୍ଦ ଉପଭୋଗ କରିଥିବା ଜଣାପଡ଼ିଛି।
ଏଠାରେ ଅନୁଷ୍ଠିତ ହେଉଥିବା 2019 ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ଆନନ୍ଦିତ ଏବଂ ଉଲ୍ଲାସିତ ହୋଇ ଏହି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଦେଶ ପ୍ରଥମ କରି ସାଉଥ ଆଫ୍ରିକା ଟିମ୍ ଏବଂ ଓଡ଼ିଶା ବାହାର ଟିମ୍ କେରଳ ଟିମ୍, ବହୁତ ବହୁତ ଭଲ ଟିମ୍ ଏଠି ପାର୍ଟିସିପେଟ୍ କରୁଛନ୍ତି। ଏଠାରେ ଆମେ ବହୁତ ଖୁସି ଅଛୁ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଭଲ ଭାବେ ହେଉ ବୋଲି ଆମେ ଆଶା କରୁଅଛୁ ଏବଂ ବହୁତ ବହୁତ ଧନ୍ୟବାଦ ଦେବୁ ଏସ୍ ଏସ୍ ସାହା ଫ୍ୟାମିଲି ଆଣ୍ଡ ଏହି ଛାତାବେଡ଼ା ଗ୍ରାମବାସୀଙ୍କୁ। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଏଇଠି ପ୍ରତିବର୍ଷ ହୁଏ। ଏଇଭଳି ଟୁର୍ଣ୍ଣାମେଣ୍ଟ ହେଉ ବୋଲି ଆମେ ଅଡ଼ିଏନ୍ସ ପୁରା ଆଶା ରଖିଛୁ। ଏହା ହିଁ ଆମର ବାର୍ତ୍ତା। ଆଉ
ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାରେ ଏସ୍ ଏସ୍ ସାହା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଜୀବନ କୃଷ୍ଣ ସାହା, ଗୋପାଳ ସାହା, ନିତାଇ ସାହା, ସୁବ୍ରତ ସାହା ପ୍ରମୁଖ ଆୟୋଜନରେ ସହଯୋଗ କରିଥିଲେ। ରାୟଗଡ଼ରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।